ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଗୋଟେ ପିଲାର ସୃଷ୍ଟି ପାଇଁ ଗୋଟେ ନାରୀର ଭୂମିକା ଯେତିକି ଥାଏ, ଗୋଟେ ପୁରୁଷର ବି ସେତିକି ହିଁ ଭୂମିକା ଥାଏ। ଆଜିର ଏଇ ଭିଡ଼ିଓକୁ ଯେଉଁ ଭାଇମାନେ ଧରନ୍ତୁ ଦେଖୁଥିବେ, ସେମାନେ ନିହାତି ଭାବରେ ୟାକୁ ନିଜ କାମରେ ଲଗାନ୍ତୁ। ଯେଉଁ ଭଉଣୀମାନେ ଧରନ୍ତୁ ନିଜର ହଜବେଣ୍ଡ ପାଇଁ ବହୁତ ଟେନସନ୍ରେ ରହିଛନ୍ତି, ତ ସେମାନେ ମୋର ଟିପ୍ସ ସବୁକୁ ନିଜ ହଜବେଣ୍ଡ ପାଇଁ ଫଲୋ କରିପାରିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ ଏବଂ ଆଗକୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଏଇଠି ଏମିତି ବହୁତ ଜଣ ଭାଇମାନେ ରହିଛନ୍ତି ଯେଉଁମାନଙ୍କର କି ସ୍ପର୍ମ କ୍ୱାଲିଟି ଭଲ ନାହିଁ, କାଉଣ୍ଟ ଭଲ ନାହିଁ, ମୋଟିଲିଟି ବି ଭଲ ନାହିଁ, ମର୍ଫୋଲୋଜି ବି ଭଲ ନାହିଁ, ଯାହା ପାଇଁ କି ସେମାନେ ପ୍ୟାରେଣ୍ଟ ବନିପାରୁନାହାନ୍ତି। ତ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ରୋଗ ନୁହଁ। ଯଦି ରୋଗ ହେଇଥାନ୍ତା, ଆପଣମାନେ ଉଠା ବସା ଚଲାବୁଲା କୌଣସି ଜିନିଷଟା କରିପାରନ୍ତେନି। ଏଇଟା ହେଉଛି ଗୋଟେ ଇନଫର୍ଟିଲିଟି, ଯାହାକୁ କି ଆପଣମାନେ ନିଜ ଲାଇଫଷ୍ଟାଇଲ୍ ଡାଏଟ୍ରେ ଚେଞ୍ଜ କରିପାରିବେ। ସେଇଥିପାଇଁ ନିଜେ ଅଧିକା ଷ୍ଟ୍ରେସ୍ ନ ନେଇକି, ନିଜକୁ ବ୍ଲେମ୍ ନ କରିକି ଆପଣମାନେ ନିଜର ଲାଇଫଷ୍ଟାଇଲ୍ରେ କିଛି ଚେଞ୍ଜ କରନ୍ତୁ, କିଛି ଫୁଡ଼୍ ହ୍ୟାବିଟ୍ କରନ୍ତୁ। ଦେଖିବେ ଆପଣଙ୍କର ବହୁତ କମ୍ ଦିନ ଭିତରେ ହିଁ ରେଜଲ୍ଟ ମିଳିଯିବ। ଆଉ ଏମିତି ବି ବହୁତ ଜଣ ରହିଛନ୍ତି ଯେଉଁମାନଙ୍କର କି ସ୍ପର୍ମ କାଉଣ୍ଟ ନିଲ୍ ଥାଏ, ତ ସେମାନଙ୍କୁ ଆଜୋସ୍ପେର୍ମିଆ କୁହାହୁଏ, ଯେଉଁଥିରେ କି ତାଙ୍କର ସ୍ପର୍ମ ନିଲ୍ ଥାଏ। ଯେଉଁମାନଙ୍କୁ ଧରନ୍ତୁ ଆଜୋସ୍ପେର୍ମିଆ ଥିବ, ସେମାନେ ବି ମୋର ଟିପ୍ସକୁ ଫଲୋ କରିପାରିବେ। ଯଦି ସେମାନେ ଡକ୍ଟର କନସଲ୍ଟ କରିଛନ୍ତି, ମେଡ଼ିସିନ ନେଉଛନ୍ତି, ମେଡ଼ିସିନକୁ ବି କଣ୍ଟିନ୍ୟୁ ରଖନ୍ତୁ, ତା ସହିତ ମୋର କିଛି ଟିପ୍ସକୁ ଫଲୋ କରନ୍ତୁ। ମୁଁ ଯାହା ବି ଆପଣମାନଙ୍କୁ ଡାଏଟ୍ ବତେଇବି, ଆପଣମାନେ ସେସବୁ ଡାଏଟ୍କୁ ବି ନିଅନ୍ତୁ। ଦେଖିବେ 2ରୁ 3 ମାସ ଭିତରେ ଆପଣମାନେ ଯଦି ରିପୋର୍ଟ କରୁଛନ୍ତି, ଆପଣଙ୍କ ରିପୋର୍ଟରେ ବହୁତ ସୁଧାର ଆସିବ। ଆଉ ଏମିତି ତ ମ୍ୟାଜିକ୍ ନୁହଁ ଯେ ଗୋଟେ ମାସରେ ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ, ସେଇଥିପାଇଁ ଟିକେ ଟାଇମ୍ ଲାଗିବ, ଆପଣମାନଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଆଜିକାଲି ତ ଆପଣମାନେ ଦେଖୁଥିବେ ଲାଇଫଷ୍ଟାଇଲରେ ବହୁତ ଚେଞ୍ଜ ରହିଛି। ରାତିରେ ଶୋଇବା ଠିକ୍ ନୁହଁ, ଖାଇବା ଠିକ୍ ନୁହଁ, ତା ସହିତ ହେଉଛି ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ଡ୍ରିଙ୍କସ୍ କରୁଛନ୍ତି। ଯଦି ଆପଣମାନେ କୌଣସି ବି ନିଶାଦ୍ରବ୍ୟର ସେବନ କରୁଛନ୍ତି, ଧୀରେ ଧୀରେ ସେ ଆପଣଙ୍କର ସ୍ପର୍ମର କ୍ୱାଣ୍ଟିଟି, କାଉଣ୍ଟ ସବୁକିଛିକୁ କମ୍ କରିବ। ସେଇଥିପାଇଁ ଦେଖନ୍ତୁ, ଯଦି ଆପଣମାନେ ନିଶା କରୁଛନ୍ତି, ତାକୁ କିଛି ଦିନ ପାଇଁ ଆପଣମାନେ ବହୁତ ହି କମ୍ କରିକି ଧୀରେ ଧୀରେ ଛାଡ଼ି ଦିଅନ୍ତୁ। ଆଉ ଏମିତି ବି ବହୁତ ସମୟରେ ହେଇଥାଏ, ବହୁତ ଜଣ କୌଣସି ନିଶାଦ୍ରବ୍ୟ କରନ୍ତିନି, ଶୋଇବା ଠିକ୍, ସବୁକିଛି ଠିକ୍ ଅଛି, ତଥାପି ତାଙ୍କର ସ୍ପର୍ମ କାଉଣ୍ଟ କମ୍ ଅଛି। ଏମିତି ବି ବହୁତ ଜଣ ରହିଛନ୍ତି ଯେଉଁମାନଙ୍କୁ କି ଏଇଟା ଜେନେଟିକ୍ ଥାଏ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ନ୍ୟାଚୁରାଲ୍ ପ୍ରୋସେସ୍ରେ ଯଦି ପିଲା ହେଉନି, ସେଇ କେସ୍ରେ ଆଇଭିଏଫ୍ର ସାହାଯ୍ୟ ନେଇଥାନ୍ତି। ସେତିକି ବାଟ ଯାଇ ଆପଣମାନେ ଚିନ୍ତା ନ କରିକି ନିଜର କେମିତି ନ୍ୟାଚୁରାଲ୍ ପ୍ରୋସେସ୍ରେ ଗୋଟେ ପିଲା ହେବ, ସେଥିପାଇଁ ଆପଣମାନେ ଟିକେ କେୟାର ନେବା ଜରୁରୀ। ଦେଖନ୍ତୁ, ସ୍ପର୍ମର କାଉଣ୍ଟ, କ୍ୱାଲିଟି, ମୋଟିଲିଟି, ମର୍ଫୋଲୋଜି ଯାହା ବି ଅଛି ଆପଣଙ୍କର ଓଭରଅଲ୍ ତାକୁ ଇନକ୍ରିଜ୍ କରିବା ପାଇଁ ମୁଁ ଆପଣମାନଙ୍କୁ କିଛି ସୁପର ଫୁଡ଼୍ ବତେଇଦେବି। ଏଇ ଯେଉଁ ଖାଦ୍ୟ ମୁଁ ଆପଣମାନଙ୍କୁ ବତେଇବି, ୟାକୁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନେବାର ଅଛି ଏବଂ 2ରୁ 3 ମାସ ଆପଣମାନେ ନିହାତି ଭାବରେ ନିଅନ୍ତୁ। ଯେଉଁମାନଙ୍କୁ ଯଦି ବିଶ୍ୱାସ ହେଉନଥିବ, ସେମାନେ ଫାର୍ଷ୍ଟ ନିଜର ସ୍ପର୍ମ କାଉଣ୍ଟ ଟେଷ୍ଟ କରାନ୍ତୁ। ତାପରେ ଏଇସବୁ ଖାଦ୍ୟକୁ ଏକ୍ସରସାଇଜ୍ କିଛି କଲା ପରେ ଆପଣମାନେ 3 ମାସ ପରେ ଯାଇକି ପୁଣି ଥରେ ରିପୋର୍ଟ କରିବେ, ସେଇଠି ଆପଣମାନଙ୍କୁ ଫରକଟେ ଜଣାପଡ଼ିବ। ତ ଫାର୍ଷ୍ଟ ହେଉଛି ଆମର ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ତ ସବୁଠି ମିଳିଯାଉଛି। ପ୍ରତ୍ୟେକ ଦିନ ଆପଣମାନେ ପାଳଙ୍ଗ ଶାଗକୁ ଖାଆନ୍ତୁ। ବର୍ତ୍ତମାନ କହିବେ ଯେ ପାଳଙ୍ଗ ଶାଗ ଆମେ ପ୍ରତ୍ୟେକ ଦିନ ଖାଇଲା ବେଳକୁ ଚିଡ଼ଚିଡ଼ା ଲାଗିବ। ଆପଣମାନେ 7 ଦିନ ପାଇଁ 7ଟା ଆଇଟମ୍ କରିପାରିବେ। ଯେମିତିକି କେଉଁଦିନ ପାଳଙ୍ଗ ଶାଗର ଡାଲି ବନେଇଲେ, କେଉଁଦିନ ପାଳଙ୍ଗ ଶାଗ ବନେଇଲେ, ପାଲକ ପନିର ବନେଇ ପାରିବେ, ମୁଗ ଡାଲିରେ ପାଳଙ୍ଗ ଶାଗ ପକେଇକି ବନେଇ ପାରିବେ। ଆପଣଙ୍କର ବହୁତ ସାରା ଆଇଟମ୍ ହେଇଯିବ। ସେକେଣ୍ଡ ହେଉଛି ଆମର ଡାର୍କ ଚକୋଲେଟ୍। ତ ଦେଖନ୍ତୁ, ଡାର୍କ ଚକୋଲେଟ୍ରେ ଆପଣମାନଙ୍କୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଯେମିତିକି ଆପଣଙ୍କର ସ୍ପର୍ମର ମୋଟିଲିଟି ଭଲ ନଥିବ, ସେଇ କେସ୍ରେ ହେଉଛି ସେ ଇନଷ୍ଟାଣ୍ଟ ଏନର୍ଜି ଦେବ, ଯେମିତିକି ଆପଣଙ୍କ ସ୍ପର୍ମ ଇଜିଲି ଫେଲୋପିଆନ୍ ଟ୍ୟୁବ୍ ତକ୍ ପହଞ୍ଚି ପାରିବ। ସେଇଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଡାର୍କ ଚକୋଲେଟ୍ କିଛି ମାତ୍ରାରେ ନିଅନ୍ତୁ। ଏମିତି ନୁହଁ ଯେ ଚକୋଲେଟ୍ର ପୁରା ପ୍ୟାକେଟ୍ ଖାଇନେବେ। ଯେମିତି ଆପଣମାନେ ଯଦି ଗୋଟେ ବି ପ୍ୟାକେଟ୍ ଆଣିଛନ୍ତି, ସେଇଥିରେ ହେଉଛି ଆପଣମାନେ 2ଟା କ୍ୟୁବ୍ ଭାଙ୍ଗିକି ବି ଖାଇପାରିବେ। ସବୁବେଳେ ଆପଣମାନେ ଟିକେ ଦେଖିକି ଆଣିବେ, ଯେମିତିକି ଆପଣଙ୍କ ଡାର୍କ ଚକୋଲେଟ୍ରେ କୋକୋ ପରସେଣ୍ଟଟା ଆମର 60% ରହୁଥିବ। ସେଇ ଜିନିଷଟା ହେଉଛି ପୁରୁଷମାନଙ୍କର ସ୍ପର୍ମ ମୋଟିଲିଟିକୁ ବଢ଼ାଇବାରେ ବହୁତ ହେଲ୍ପ କରେ। ତୃତୀୟରେ ହେଉଛି ଆମର ରସୁଣ। ତ ରସୁଣକୁ କେମିତି ଖାଇବେ? ରସୁଣ ତ ସମସ୍ତଙ୍କ ଘରେ ଥାଏ। ସକାଳେ ଯେତେବେଳେ ବି ଆପଣମାନେ ଉଠୁଛନ୍ତି, ଉଠିକି ଖାଲି ପେଟରେ 2ଟା ପାକୁଡ଼ା ରସୁଣକୁ ଖୋଲିଦେବେ, ତାପରେ କଞ୍ଚା ଚବେଇକି ଖାଇକି ପାଣି ପିଇଦେବେ।
ଏଇଥିରେ ହେଉଛି ପୁରୁଷମାନଙ୍କର ସ୍ପର୍ମକୁ ବଢ଼ାଇବାରେ ବହୁତ ହେଲ୍ପ କରିଥାଏ ଏବଂ ଏଇ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ପ୍ରତ୍ୟେକ ଦିନ କରିବାର ଅଛି। 4 ନମ୍ବରରେ ହେଲା ଆପଣମାନଙ୍କୁ ଭିଟାମିନ୍ ସି ଜାତୀୟ ଖାଦ୍ୟ ଅଧିକ ନେବାର ଅଛି। ଯେମିତିକି ଦେଖନ୍ତୁ, ଆପଣମାନେ ଅରେଞ୍ଜ ଜୁସ୍ ନେଇପାରିବେ। ଯଦି ଆପଣମାନେ ଖାଦ୍ୟରେ ତାକୁ ନେଇପାରୁନାହାନ୍ତି, ଭିଟାମିନ୍ ସିର ସବୁ ଟ୍ୟାବଲେଟ୍ ଆସୁଛି, ଏଜ୍ ଏ ସପ୍ଲିମେଣ୍ଟସ୍ ଆପଣମାନେ ଭିଟାମିନ୍ ସି ଟ୍ୟାବଲେଟ୍ସକୁ ବି ନେଇପାରିବେ। 5 ନମ୍ବରରେ ରହିଛି ଅଣ୍ଡା। ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ଯେମିତିକି ସକାଳ ସମୟରେ ବ୍ରେକଫାଷ୍ଟ ନେଉଛନ୍ତି, ସେଇ ସମୟରେ ଗୋଟେ ସିଝା ଅଣ୍ଡା ନିହାତି ଭାବରେ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପ୍ରୋଟିନ୍ ସପ୍ଲିମେଣ୍ଟସଟା ଆପଣମାନଙ୍କୁ ମିଳିପାରିବ। 6 ନମ୍ବରରେ ରହିଛି ଆମର କଦଳୀ। ତ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣମାନେ ଗୋଟେ ଲେଖାଏଁ ପାଚିଲା କଦଳୀ ନିହାତି ଭାବରେ ନିଅନ୍ତୁ। 7 ନମ୍ବରରେ ରହିଛି କିଛି ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସ ଯେମିତି ଆମର ୱାଲନଟ୍ ହେଲା, ଆଲମଣ୍ଡ ହେଲା, ଏଇସବୁ ଆପଣଙ୍କର ସ୍ପର୍ମ କାଉଣ୍ଟକୁ ଇନକ୍ରିଜ୍ କରିଥାଏ। ଦେଖନ୍ତୁ, ଯେତେବେଳେ ବି ଆପଣମାନେ ୱାଲନଟ୍ ନିଅନ୍ତୁ କିମ୍ବା ଆଲମଣ୍ଡ ନିଅନ୍ତୁ, ତାକୁ ଟିକେ ଭିଜେଇକି ନେବେ। ଯେମିତିକି ଆପଣମାନେ ରାତି ସମୟରେ ତାକୁ ଭିଜେଇ ଦେବେ, ସକାଳୁ ତାକୁ ଚବେଇକି ଖାଇନେବେ। ଏଇଥିରେ ହେଉଛି ଯେତେବେଳେ ଆପଣମାନେ ଭିଜେଇକି ନେଉଛନ୍ତି ଡ୍ରାଇ ଫ୍ରୁଟ୍ସକୁ, ସେଇ ସମୟରେ ତା'ର କାମଟା ଆପଣଙ୍କର ଆହୁରି ଭଲ ହେଇଥାଏ। ତ ଦେଖନ୍ତୁ, ଏଇସବୁ ଥିଲା ଆପଣଙ୍କର ସୁପର ଫୁଡ଼୍। ୟା ବାଦରେ ବି ଆଉ ଗୋଟେ ଜିନିଷ ରହିଛି, ଯେଉଁଟାକି ହେଉଛି ଆମର କେଶରୀ କଲ୍ପ ଚ୍ୟବନପ୍ରାଶ। ଏଇଟା ହେଉଛି ବୈଦ୍ୟନାଥର ମିଳେ ଏବଂ ୟାକୁ ଆପଣମାନେ 2 ଟାଇମ୍ ଲେଖାଏଁ ନେବାର ଅଛି। ଯେମିତିକି ଦେଖନ୍ତୁ, ସକାଳ ଟାଇମ୍ରେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଚ୍ୟବନପ୍ରାଶ ତାକୁ ଗଳେଇ ଦେବେ, ତାପରେ ହେଉଛି କ୍ଷୀରକୁ ପିଇ ନେବେ। ରାତିରେ ଯେତେବେଳେ ଆପଣମାନେ ଡିନର୍ କରିସାରୁଛନ୍ତି, ବେଡ଼୍କୁ ଯାଉଛନ୍ତି, ସେଇ ସମୟରେ କ୍ଷୀରରେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ପୁଣି ଥରେ ଚ୍ୟବନପ୍ରାଶ ଦେଇକି ତାକୁ ଫେଣ୍ଟିକି ପିଇପାରିବେ। ଏଇଠି ଏମିତି ବହୁତ ଜଣ ଥିବେ ଯେଉଁମାନେ କହିବେ କି କ୍ଷୀରରେ ଫେଣ୍ଟିକି ପିଇଲା ବେଳକୁ ଭଲ ଲାଗିବନି, ତ ସେମାନେ ଡାଇରେକ୍ଟ ବି ଚ୍ୟବନପ୍ରାଶଟାକୁ ନେଇ ସାରିବା ପରେ କ୍ଷୀର ଗୋଟେ ଗ୍ଲାସ୍ ନିହାତି ଭାବରେ ପିଅନ୍ତୁ। ଆଉ ଯଦି ଯେଉଁମାନଙ୍କୁ କ୍ଷୀରରୁ ଏଲର୍ଜି ଅଛି, ସେମାନେ ପାଣି ସହିତ ମଧ୍ୟ ନେଇପାରିବେ, କିନ୍ତୁ କେଶରୀ କଲ୍ପ ଚ୍ୟବନପ୍ରାଶ ଯେଉଁଟା ରହିଛି, ୟାକୁ ଆପଣମାନେ ନିହାତି ଭାବରେ ନିଅନ୍ତୁ। ଆପଣଙ୍କର ଇମ୍ୟୁନିଟି ବୁଷ୍ଟ କରିବା ସହିତ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ ବଡ଼ିରେ, ଧୀରେ ଧୀରେ ସେଇଟା କ୍ଲିଅର୍ ହେବାକୁ ଲାଗିବ। ଏଇସବୁ ଖାଦ୍ୟ ବାଦରେ ଆଉ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯେମିତିକି ଆମର ମେଲ୍ ପାଖରେ ଇନଫର୍ଟିଲିଟିଟା 15 ଟୁ 20% ହିଁ ଦେଖାଦେଇଥାଏ। ଏଇ ଭିତରେ ଆଜିକାଲି ଆହୁରି ୟାର ପରସେଣ୍ଟେଜଟା ଅଧିକା ବଢ଼ିବାରେ ଲାଗିଛି। ଏଇଥିପାଇଁ ଯେ ଦିନକୁ ଦିନ ଷ୍ଟ୍ରେସ୍ ଲେବୁଲ୍ ଅଧିକା ହେଉଛି। ଯେତେବେଳେ ଆପଣଙ୍କର ଷ୍ଟ୍ରେସ୍ ଅଧିକା ହେଉଛି, ସେଇ ସମୟରେ ହେଉଛି ଆପଣଙ୍କର ହରମୋନ୍ ସବୁ ଡିଷ୍ଟର୍ବ ହେଇକି କାଉଣ୍ଟରେ ସବୁ କମ୍ ଆସୁଛି। ୟା ବାଦରେ ବି ଏମିତି ହେଉଛି, ଯେମିତିକି ଆପଣମାନଙ୍କର ସିଟିଂ ୱାର୍କ ଅଛି, ୱାର୍କଆଉଟ୍ ହେଇପାରୁନି। ଏତେ ସାରା ଭିଡ଼ିଓ ଦେଇଛି ଆପଣମାନଙ୍କୁ ୱାର୍କଆଉଟ୍ କରିବା ପାଇଁ କହୁଛି, ଏକ୍ସରସାଇଜ୍ କରନ୍ତୁ, କିନ୍ତୁ ବହୁତ କମ୍ ଜଣ କରିଥିବେ। ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ ରେଜଲ୍ଟ ମିଳୁଛି। ତ ଆପଣମାନଙ୍କୁ ବି କିଛି ଏକ୍ସରସାଇଜ୍ କରିବାର ଅଛି। ଯେମିତିକି ଦେଖନ୍ତୁ, ଆପଣମାନେ କପାଳଭାତି କରିପାରିବେ, ଅନୁଲୋମ ବିଲୋମ ନିହାତି ଭାବରେ କରନ୍ତୁ। ସକାଳ ଟାଇମ୍ଟା ଆପଣମାନେ ନିହାତି ଭାବରେ 10ରୁ 15 ମିନିଟ୍ ଏକ୍ସରସାଇଜ୍ ପାଇଁ ଦିଅନ୍ତୁ। ଏକ୍ସରସାଇଜ୍ କରିବା ପରେ ହେଉଛି ମେଡ଼ିଟେସନ୍ କରନ୍ତୁ। ଯେହେତୁ ଆପଣମାନେ ଏକ୍ସରସାଇଜ୍ କରିସାରିଥିବେ, ତାପରେ ଯଦି ଆପଣମାନେ ମେଡ଼ିଟେସନ୍ରେ ବସୁଛନ୍ତି, ଆପଣଙ୍କ ବଡ଼ିରେ ରିଲାକ୍ସ ଫିଲ୍ ହେବ। ତା ସହିତ ହେଉଛି ଯେତେବେଳେ ଆପଣମାନେ ମେଡ଼ିଟେସନ୍ କରୁଛନ୍ତି, ସେଇ ସମୟରେ ନିଜର ହ୍ୟାପି ମୋମେଣ୍ଟକୁ ଆପଣମାନେ ରିକଲ୍ କରନ୍ତୁ। ଦେଖିବେ, ଏମିତି କରିବା ଫଳରେ ଆପଣଙ୍କର ଷ୍ଟ୍ରେସ୍ ଲେବୁଲ୍ ବି କମ୍ ହେବ। ଆଜିକାଲିର ଲାଇଫଷ୍ଟାଇଲ୍ କଥା ଯଦି ଆମେ କହିବା, ରାତି 12 1 ଯାଏଁ ଫେସବୁକ୍, ହ୍ୱାଟ୍ସଆପ୍ କରିକି ସମସ୍ତେ ବସିକି ରହୁଛନ୍ତି। ଯଦି ଆପଣମାନେ ଏମିତି କରୁଛନ୍ତି, ସେସବୁ ଜିନିଷକୁ ଆପଣମାନେ ଏଭଏଡ଼୍ କରନ୍ତୁ। ଯେମିତିକି ଆପଣଙ୍କର ଖାଇବା ଟାଇମ୍ଟା ରାତି 9 ପୂର୍ବରୁ କରନ୍ତୁ, ଶୋଇବା ଟାଇମ୍ଟା ରାତି 11 ପୂର୍ବରୁ କରନ୍ତୁ। ଦେଖିବେ, ଯଦି ଆପଣମାନେ ଏଇ ହ୍ୟାବିଟ୍ଟା ରଖୁଛନ୍ତି, 3 ମନ୍ଥ ପରେ ନିହାତି ଭାବରେ ଆପଣଙ୍କୁ ବହୁତ ହି ପଜିଟିଭ୍ ରେଜଲ୍ଟ ଆସିବ। ଆଉ ଯେଉଁ ଭଉଣୀମାନେ ମୋତେ ବାରମ୍ବାର କମେଣ୍ଟ କରିକି ପଚାରୁଥିଲେ ତାଙ୍କର ହଜବେଣ୍ଡର କାଉଣ୍ଟ ଭଲ ନାହିଁ, ମୋଟିଲିଟି ଭଲ ନାହିଁ, ତ ଏଇ ଭିଡ଼ିଓଟା ତାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।